ଦେଖିପାରୁଥିବେ ଆପଣ, ଗୋଟେ ଆଳୁ ଗଦି ଗାଡ଼ିରେ ତିନି ଜଣ ବୃଦ୍ଧା ବସିଛନ୍ତି ଏବଂ ବହୁତ ସାରା ବୟସ ହୋଇଛି, ଘୁମଉଛନ୍ତି ମଧ୍ୟ। ତାଙ୍କ ଜୀବନ ପ୍ରତି ବିପଦ ଅଛି, କାଳେ ପଡ଼ିଗଲେ ମଧ୍ୟ ତାଙ୍କର ଜୀବନ ହାରିବାର ବି ସମ୍ଭାବନା ଅଛି। ଦେଖନ୍ତୁ, ରାଜଧାନୀ ରାଜରାସ୍ତା ଏଜି ଛକ, ଗହଳି ଗହଳି ସ୍ଥାନ କହୁଥିବା ଏଜି ଛକ ପରି ଛକରେ ଏମିତି ଅବସ୍ଥାରେ ପଡ଼ିଛନ୍ତି, କାହାରି ଆଖିକୁ ଦେଖାଯାଉ ନାହିଁ। ବଡ଼ ବଡ଼ିଆ ବାବୁମାନେ ମଧ୍ୟ ଏଠାରେ ଯାତାୟାତ କରୁଛନ୍ତି। ଆଜ୍ଞା, ପେଟ ପାଉଣା ପାଇଁକା ଏଇ ଯେଉଁ ଆଳୁ ଗଦି, ଆଳୁ ବସ୍ତା ଉପରେ ସେମାନେ ବସିଛନ୍ତି ଏବଂ କାହାର କିଛି ମାନେ ଯାଉନି କି ଆସୁନି। ଯଦି ଜୀବନଟି ହାରିଦିଏ, ଏଥିପାଇଁକା କିଏ ଦାୟୀ ରହିବ ଆଜ୍ଞା? ଦେଖିପାରୁଥିବେ କିପରି ଭାବରେ ବିପଦ ଜନକ ଅବସ୍ଥାରେ ସେ ବୃଦ୍ଧା ଜଣକ ବସିଛନ୍ତି। ତିନି ଜଣ, ଜଣିଏ ନୁହଁ, ତିନି ତିନି ଜଣ ବସୁଛନ୍ତି। ଆଜ୍ଞା, ୟା ପ୍ରତି ନିହାତି ଭାବରେ ଗୁରୁତ୍ୱ ଦେବା ଦରକାର। ସେ ଯେଉଁ ଆଳୁ ଓନର ହୁଅନ୍ତୁ କି କିଏ ବି ହୁଅନ୍ତୁ, ୟାର ଉପରେ ନିହାତି ଭାବରେ ଗୁରୁତ୍ୱ ଦେବା ଦରକାର ଆଜ୍ଞା। ମଣିଷ, ପ୍ରତ୍ୟେକ ମଣିଷ ଜୀବନଟା ଆଜ୍ଞା ମୂଲ୍ୟବାନ। ଆମେ ରିଏଲିଟି ଚେକ୍ କରୁଥିଲୁ, ଆମ ଆଖି ସାମ୍ନାରେ ପଡ଼ିଲା ଆଜ୍ଞା। ବହୁତ ଦୁଃଖ ବିଦାରକ ଦୃଶ୍ୟଟିଏ ଇଏ। ଦେଖନ୍ତୁ ଆଜ୍ଞା, ରାଜରାସ୍ତାରେ ଅନେକ ସାରା ଗାଡ଼ି ଯାଉଛି, କିନ୍ତୁ କାହାର ବି ଆଖି ଦୃଷ୍ଟିକୁ ଆସୁନାହିଁ କିମ୍ବା କେହି ମଧ୍ୟ ପ୍ରତିବାଦ କରୁନାହିଁ। ସବୁଠୁ ବଡ଼ ଜିନିଷ ହେଉଛି, କେହି ମଧ୍ୟ ପ୍ରତିବାଦ କରୁନାହାନ୍ତି। ଏହା କୌଣସି ଗାଁ ଗହଳିର କଥା ନୁହଁ ଆଜ୍ଞା, ଖୋଦ୍ ଭୁବନେଶ୍ୱର ରାଜରାସ୍ତା, ଯେଉଁଟାକି କୁହାଯାଉଛି ଏଜି ଛକରୁ ସେକ୍ରେଟେରିଏଟ୍ ଯିବା ରାସ୍ତାରେ, ଯେଉଁଟାକି ମୁଖ୍ୟମନ୍ତ୍ରୀଙ୍କର ଚଲାପଥ ଏଇଟା କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖୁଛନ୍ତି କେଉଁପରି ଭାବରେ ସେ ବିପଦ ଜନକ ଅବସ୍ଥାରେ ସେ ଅଛନ୍ତି ଆଜ୍ଞା। ଇନବାଲାନ୍ସ ସପୋଜ ହେଲା, ଯଦି ଗାଡ଼ି ଉପରେ ପଡ଼ିଲେ, ତ ଆପଣମାନେ କୁହନ୍ତୁ ଯେ ତାଙ୍କ ଅବସ୍ଥାଟି କ'ଣ ହେବ? ଯଦି କୌଣସି ପ୍ରକାର ଦୁର୍ଘଟଣା ନ ହଉ, ଆମେ ବି ଚାହୁଁଛୁ। ଯଦି ଦୁର୍ଘଟଣାଟି ହେଲା, ଏଥିପାଇଁକା ଦାୟୀ କିଏ ରହିବେ, ପ୍ରଶାସନ ନା ଗାଡ଼ି ମାଲିକ? ଏଥିପାଇଁକା ନିହାତି ଭାବରେ ଦୃଷ୍ଟି ଦେବା ଦରକାର। ଏମିତି ବିପଦଜନକ ଅବସ୍ଥାରେ ନ ବସିବା ପାଇଁକା ଆମେ ବି ଅନୁରୋଧ କରୁଛୁ ଆଜ୍ଞା। ୟାକୁ ନିହାତି ଭାବରେ ଆଲୋଚନା ମଧ୍ୟକୁ ଅଣାଯାଉ। ଆପଣମାନେ ଦେଖୁଥିବେ ଭୁବନେଶ୍ୱରର ରାଜରାସ୍ତା, ଯାହାକୁ କୁହାଯାଏ ଏଜି ଛକରୁ ସେକ୍ରେଟେରିଏଟ୍ ଆସିବା ପାଇଁକା, ଯେଉଁଟାକି ଆମର ମୁଖ୍ୟମନ୍ତ୍ରୀଙ୍କ ନୀତିଦିନିଆ ଯିବା ଆସିବା ରାସ୍ତା। ବିପଦଜନକ ଭାବରେ ତିନି ଜଣ ଶ୍ରମିକ ଆଳୁ ଗଦି ଯେଉଁ ଟ୍ରକ୍ ଅଛି ତା ଉପରେ ବସୁଛନ୍ତି ଏବଂ ଟିକିଏ ଯଦି ଇନବାଲାନ୍ସ ହେବ ତ ତାଙ୍କ ଜୀବନ ପ୍ରତି ବି ମଧ୍ୟ ବିପଦ ଅଛି। ଏବେ ଇଭିନ୍ ଜୀବନ ଚାଲିଯିବାର ମଧ୍ୟ ବି ଆଶଙ୍କା ଅଛି। ତେଣୁକରି ୟାକୁ ଆଖି ଦୃଷ୍ଟିରେ ରଖି ପ୍ରଶାସନ ହୁଅନ୍ତୁ କିମ୍ବା ସେଇ ଟ୍ରକ୍ ମାଲିକ ହୁଅନ୍ତୁ, ନିହାତି ଭାବରେ ଧ୍ୟାନ ଦେବା ଦରକାର। ଏ ଟ୍ରକ୍ଟିର ନମ୍ବର ଯାହା ରହିଛି OD 02 B 8515। ଏଇ ଯେଉଁ ଶ୍ରମିକମାନଙ୍କୁ ନେଉଛନ୍ତି, ଏଇ ଯେଉଁ ଖରା ଚାଲିଛି, ଖରାରେ ଯଦି ମୁଣ୍ଡ ବୁଲେଇକିରି ଯଦି ସେ ଗାଡ଼ି ତଳକୁ ପଡ଼ିଯାଆନ୍ତି ଏବଂ ସେ ଯେଉଁ ଜାଗାରେ ବସିଛନ୍ତି, ସେ ଜାଗାଟି ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ନଥିଲା। କାହିଁକି ନା ଶେଷ ଯେଉଁ ଟ୍ରକ୍ଟିର ଶେଷ ଭାଗରେ ବସିଥିଲେ, ଯଦି ହମ୍ପସ ଆସୁ କିମ୍ବା କୌଣସି ପ୍ରକାର ଦୁର୍ଘଟଣା ଘଟୁ, ସେ ଡାଇରେକ୍ଟ ତଳକୁ ଆଜ୍ଞା ପଡ଼ିଯିବେ। ଯଦି ଗୋଟେ ଟ୍ରକ୍ରୁ ତଳକୁ ପଡ଼ିଯାଉଛନ୍ତି, ତାହେଲେ ଆପଣମାନେ ବୁଝିପାରୁଥିବେ ଯେ ଜଣଙ୍କର ଜୀବନ ଯିବା ପାଇଁକା ମଧ୍ୟ ପଛେଇବ ନାହିଁ। ତେଣୁକରି ନିହାତି ଭାବରେ ୟାକୁ ଦୃଷ୍ଟି ଦେବା ଦରକାର ପ୍ରଶାସନ ଏବଂ ସେ ଯେଉଁ ଟ୍ରକ୍ର ମାଲିକ ଯିଏ ରହିଛନ୍ତି, ନିହାତି ଭାବରେ ଦୃଷ୍ଟି ଦେବା ଦରକାର। କାହିଁକିନା ଏଇ ଯେଉଁ ବିପଦଜନକ ଭାବରେ ନେବାଟା ଠିକ୍ ନୁହଁ। କାହିଁକିନା ସେଇ ଯେଉଁ ମୂଲିଆ ମଜୁରିଆ ଶ୍ରମିକମାନେ ଯେଉଁମାନେ କାମ କରୁଛନ୍ତି, ପେଟ ପାଇଁକା ନାଟ ଯେଉଁ ଅଛି କଥାରେ, ପେଟ ପାଇଁକା ଆଜ୍ଞା ପରିବାରକୁ କିପରି ଭାବରେ ସେମାନେ ଚଳେଇବେ, ସେଥିପାଇଁକା ସେମାନେ ଯାଇକରି ନିଜର ପରିଶ୍ରମ କରୁଛନ୍ତି ଏବଂ ଦୁଇ ପଇସା ସନ୍ଧ୍ୟା ପାଇଲେ ଘରକୁ ଆଣୁଛନ୍ତି। ତା ମାନେ ନୁହଁ ଯେ ଆଜ୍ଞା ଜୀବନକୁ ଆମେ ବାଜି ଲଗେଇକିରି ପରିଶ୍ରମ କରିବା ଏବଂ ପଇସା ଇନକମ୍ କରିବା। ତେଣୁକରି ୟା ପ୍ରତି ନିହାତି ଭାବରେ ଧ୍ୟାନ ଦେବା ଉଚିତ। ଆପଣମାନେ ଦେଖୁଥିବେ ଭୁବନେଶ୍ୱରର ରାଜରାସ୍ତା, ଯାହାକୁ କୁହାଯାଏ ଏଜି ଛକରୁ ସେକ୍ରେଟେରିଏଟ୍ ଆସିବା ପାଇଁକା, ଯେଉଁଟାକି ଆମର ମୁଖ୍ୟମନ୍ତ୍ରୀଙ୍କ ନୀତିଦିନିଆ ଯିବା ଆସିବା ରାସ୍ତା। ବିପଦଜନକ ଭାବରେ ତିନି ଜଣ ଶ୍ରମିକ ଆଳୁ ଗଦି ଯେଉଁ ଟ୍ରକ୍ ଅଛି ତା ଉପରେ ବସୁଛନ୍ତି ଏବଂ ଟିକିଏ ଯଦି ଇନବାଲାନ୍ସ ହେବ ତ ତାଙ୍କ ଜୀବନ ପ୍ରତି ବି ମଧ୍ୟ ବିପଦ ଅଛି। ଏବେ ଇଭିନ୍ ଜୀବନ ଚାଲିଯିବାର ମଧ୍ୟ ବି ଆଶଙ୍କା ଅଛି। ତେଣୁକରି ୟାକୁ ଆଖି ଦୃଷ୍ଟିରେ ରଖି ପ୍ରଶାସନ ହୁଅନ୍ତୁ କିମ୍ବା ସେଇ ଟ୍ରକ୍ ମାଲିକ ହୁଅନ୍ତୁ, ନିହାତି ଭାବରେ ଧ୍ୟାନ ଦେବା ଦରକାର। ଏ ଟ୍ରକ୍ଟିର ନମ୍ବର ଯାହା ରହିଛି OD 02 B 8515।
ଏଇ ଯେଉଁ ଶ୍ରମିକମାନଙ୍କୁ ନେଉଛନ୍ତି, ଏଇ ଯେଉଁ ଖରା ଚାଲିଛି, ଖରାରେ ଯଦି ମୁଣ୍ଡ ବୁଲେଇକିରି ଯଦି ସେ ଗାଡ଼ି ତଳକୁ ପଡ଼ିଯାଆନ୍ତି ଏବଂ ସେ ଯେଉଁ ଜାଗାରେ ବସିଛନ୍ତି, ସେ ଜାଗାଟି ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ନଥିଲା। କାହିଁକି ନା ଶେଷ ଯେଉଁ ଟ୍ରକ୍ଟିର ଶେଷ ଭାଗରେ ବସିଥିଲେ, ଯଦି ହମ୍ପସ ଆସୁ କିମ୍ବା କୌଣସି ପ୍ରକାର ଦୁର୍ଘଟଣା ଘଟୁ, ସେ ଡାଇରେକ୍ଟ ତଳକୁ ଆଜ୍ଞା ପଡ଼ିଯିବେ। ଯଦି ଗୋଟେ ଟ୍ରକ୍ରୁ ତଳକୁ ପଡ଼ିଯାଉଛନ୍ତି, ତାହେଲେ ଆପଣମାନେ ବୁଝିପାରୁଥିବେ ଯେ ଜଣଙ୍କର ଜୀବନ ଯିବା ପାଇଁକା ମଧ୍ୟ ପଛେଇବ ନାହିଁ। ତେଣୁକରି ନିହାତି ଭାବରେ ୟାକୁ ଦୃଷ୍ଟି ଦେବା ଦରକାର ପ୍ରଶାସନ ଏବଂ ସେ ଯେଉଁ ଟ୍ରକ୍ର ମାଲିକ ଯିଏ ରହିଛନ୍ତି, ନିହାତି ଭାବରେ ଦୃଷ୍ଟି ଦେବା ଦରକାର। କାହିଁକିନା ଏଇ ଯେଉଁ ବିପଦଜନକ ଭାବରେ ନେବାଟା ଠିକ୍ ନୁହଁ। କାହିଁକିନା ସେଇ ଯେଉଁ ମୂଲିଆ ମଜୁରିଆ ଶ୍ରମିକମାନେ ଯେଉଁମାନେ କାମ କରୁଛନ୍ତି, ପେଟ ପାଇଁକା ନାଟ ଯେଉଁ ଅଛି କଥାରେ, ପେଟ ପାଇଁକା ଆଜ୍ଞା ପରିବାରକୁ କିପରି ଭାବରେ ସେମାନେ ଚଳେଇବେ, ସେଥିପାଇଁକା ସେମାନେ ଯାଇକରି ନିଜର ପରିଶ୍ରମ କରୁଛନ୍ତି ଏବଂ ଦୁଇ ପଇସା ସନ୍ଧ୍ୟା ପାଇଲେ ଘରକୁ ଆଣୁଛନ୍ତି। ତା ମାନେ ନୁହଁ ଯେ ଆଜ୍ଞା ଜୀବନକୁ ଆମେ ବାଜି ଲଗେଇକିରି ପରିଶ୍ରମ କରିବା ଏବଂ ପଇସା ଇନକମ୍ କରିବା। ତେଣୁକରି ୟା ପ୍ରତି ନିହାତି ଭାବରେ ଧ୍ୟାନ ଦେବା ଉଚିତ।